କାହ୍ନା ଆମର ସବୁ କିଛି, ମାନେ ଆମର ଏଇଠି ମାନେ ମୋ ଜୀବନର ସବୁ କିଛି କହିଲେ କାହ୍ନା ଆମର ପୂଜା ବି ହୁଅନ୍ତି। ତ ଜଗନ୍ନାଥ ହଁ।
ଠାକୁରଙ୍କ କଥାରେ ତ କହିହବନି। କିନ୍ତୁ ଯାହା ହଉ ଆମେ ଆରମ୍ଭ କରିଥିଲୁ ଫାଷ୍ଟ ଯାଇକି ତ ପୁରୀରୁ ଆଗ ଠାକୁରଙ୍କ ପାଖରୁ ଇଏ କରିକି ଆମେ ଆସିଲୁ ଯେ ଆସିଛୁ ଗୋଟେ କୂଳରେ ଲଗେଇ ଦିଅ।
ପୁରୀରୁ ଆରମ୍ଭ, ମାନେ ଫାଷ୍ଟ ଘରୁ ଆସିଲୁ, ଆପଣଙ୍କୁ ଲାଗିଲୁ ଯାହା, ହଁ, ଆମ ଇଜ୍ଜତ ଆପଣଙ୍କ ଇଜ୍ଜତ, ଆମେ ଖରାପ ହେବୁ ମାନେ ସବୁ ଆପଣଙ୍କ ହାତରେ ଛାଡ଼ିଦେଲୁ, କାହ୍ନା ହାତରେ ଛାଡ଼ିଦେଇକି ଆମେ ଆସିଥିଲୁ। ଆଉ ଯାହା ଦୁଃଖ ହୁଏ ମୁଁ ଆସିକି ଜଣେଇବି, କାହ୍ନା ଏଇଟା ଏଇଟା ହେଇଛି, ମୁଁ କ'ଣ କରିବି, ମୁଁ କିଛି ଜାଣିପାରୁନି କହି କାନ୍ଦିବି, ବାସ୍ ସଇଲା। ତା ମାନେ ନୁହେଁ ମୁଁ ମିଛରେ କାନ୍ଦେ, ସେମିତି ନୁହେଁ, ମାନେ ମନରୁ କାନ୍ଦିଲି, ତାପରେ ସେ ସବୁ ଠିକ୍ କରିଦେବ ଆପେ ଆପେ। ଆଉ ସେ ଆଜି ପର୍ଯ୍ୟନ୍ତ ଆମ ସାଙ୍ଗେ କିଛି ଭୁଲ ହବାକୁ ଦେଇ ହିଁ ନାହିଁ, ମାନେ କେବେ ଯଦି ଆମର କିଛି
କେବେ ବି କିଛି ଭୁଲ ହେଇନି କେବେ। ଯଦି କୋଉ ଜିନିଷ ଗୋଟେ ନ ହଉଥିବ ତାହେଲେ ଆମେ ଭାବିବୁ ଯେ ଏଇ ଜିନିଷଟା ହଉନାହିଁ, ଏଇଟା ଖରାପ ହେଲା, କିନ୍ତୁ ଆକ୍ଚୁଆଲି ସେଇଟା ଖରାପ।
ନା ହଉନି କାହିଁକି,
ପର ମୁହୂର୍ତ୍ତରେ ଆମେ ଜାଣିବୁ ଯେ ଏଇଟା ନ ହେଇଛି, ଏଇଟା ଭଲ ହେଇଛି।
ହଁ, ବହୁତ ଜଲ୍ଦି ଆମେ ଜାଣିବାକୁ ବହୁତ ଭଲ ହେଇଛି ଆମ ସାଙ୍ଗରେ ଏଇଟା ହେଇଥିଲା, ଆମେ ଏତିକି ହଇରାଣ ହେଇଯାଇଥାନ୍ତୁ।
ଏଇଟା ବହୁତ ଥର ହେଇଛି ଆମ ସାଙ୍ଗରେ।